ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ଆଜି ବିଜେଡିର 8 ଜଣ ଛାମୁଆ କର୍ମୀମାନଙ୍କ ଦଳରୁ ଡିସମିସ୍ କରିଛନ୍ତି। ସେମାନେ ହେଲେ କାଳୀପ୍ରସାଦ ମିଶ୍ର, ଦେବେନ୍ଦ୍ର ରାଉତ, ଶୁଭଶ୍ରୀ ନିବେଦିତା, ଗୌତମ ସ୍ୱାଇଁ, ରଶ୍ମିତା ସିଂ, ପ୍ରଶାନ୍ତ କୁମାର ସିଂ, ଶେଖ ଆସଲାମ ଓ ଶଶିକାନ୍ତ ବଳ।
ପରିଡ଼ା, ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର କିଛି ଲୋକ ଦଳରୁ ବହିଷ୍କାର କରାଗଲା, କ'ଣ ପାଇଁ ଦଳ ବିରୁଦ୍ଧରେ କାର୍ଯ୍ୟ କରିଥିଲେ, କାରଣ କ'ଣ? ଏ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ମୁଁ ଯେଉଁ ଦଳରେ ଆଜି ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି, ଏ ଦଳ ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ଜାତୀୟ ଦଳ ମଧ୍ୟ ତାଙ୍କର ବିକଳ୍ପ ହୋଇପାରୁନାହାନ୍ତି। ଆମେ ବୁଝିଛୁ, ବିଜୁ ଜନତା ଦଳ ସପକ୍ଷରେ ଆଜି ତାର ନବୀନ ବାବୁଙ୍କର ଭାବମୂର୍ତ୍ତି ପାଇଁ ବହୁ ଲୋକ ଆଜି ଦଳରେ ଯୋଗ ଦେଉଛନ୍ତି। ସେଭଳି ସ୍ଥିତିରେ ବହୁ ଲୋକ ଆଶାୟୀ ହେବା, ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳର ସ୍ୱାଭାବିକ। ପ୍ରାର୍ଥୀପତ୍ର ପାଇଁ ଦରଖାସ୍ତ ଗୋଟେ ଗୋଟେ ୱାର୍ଡ଼ରୁ ବି 20-30 ଲେଖା ବି ଆସିଲା। ନୋମିନେସନ୍ ପେପର ମଧ୍ୟ ବି ଭରିଲେ। ଆମେ ଗୋଟେ ପ୍ରଚେଷ୍ଟାକୁ ଗଲୁ, ଅନୁରୋଧ ବି କଲୁ। କିଛି 16 ଜଣ ଲୋକ ଯେଉଁମାନେ ନୋମିନେସନ୍ ଫାଇଲ୍ କରିଥିଲେ, ସେମାନେ ୱିଡ୍ର କରିନେଲେ। ସବୁଠାରୁ ବଡ଼ କଥା ହେଉଛି, ସେଇ 16 ଜଣଙ୍କ ଭିତରେ 5 ଜଣ ହେଉଛନ୍ତି ମାଇନରିଟିର ପ୍ରାର୍ଥୀ। ଯେଉଁମାନେ ନୋମିନେସନ୍ ଫାଇଲ୍ କରିଥିଲେ, ସେମାନେ ୱିଡ୍ର କରିଗଲେ। ଆଉ ଯେଉଁ କେତେ ଜଣ ଜିଦ୍ ଧରିକି ରହିଲେ, ଆମ ପାଖରେ ଆଉ ବାଟ କ'ଣ ଅଛି? ଯେଉଁ ଦଳର ମୂଳ ମନ୍ତ୍ର ହେଉଛି ଶୃଙ୍ଖଳା, ଆମେ ସେଇ ଶୃଙ୍ଖଳାକୁ ଆଖି ଆଗରେ ରଖି ମୋ ଦଳର ନେତା ନବୀନ ବାବୁଙ୍କର ଭାବମୂର୍ତ୍ତିକୁ, ତାଙ୍କର ବିଚାରଧାରାକୁ ସମ୍ମାନ ଜଣାଇ ଆଜି ଆମେ ବାଧ୍ୟ ହେଇଛୁ ଏ କାମ କରିବା ପାଇଁ।
ଏମାନଙ୍କୁ ନେକ୍ସଟ ଯେଉଁ ଆସୁଛି ଏବେ
ଥରେ ବିଚାର ହେବ, ତାପରେ ଯାହା କିଛି ନିଷ୍ପତ୍ତି ହେବ।
ତେବେ ସେମାନେ କେଉଁ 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 ଲୋକ, ତାଙ୍କ ବ୍ୟକ୍ତିଗତ ନାଁ କହିବେ କି?
ଦେଖନ୍ତୁ, ସେମାନଙ୍କ ଭିତରେ 6 ଜଣ ପ୍ରାର୍ଥୀ ଅଛନ୍ତି 6ଟି ୱାର୍ଡ଼ରେ। ତାଙ୍କର ଚିହ୍ନ ମଧ୍ୟ ସମାନ। ସେମାନେ ଗୋଟେ କ୍ଲବ୍ ଭଳି ଏକାଠି ହେଇ ଯେତେବେଳେ ଦଳକୁ ଚ୍ୟାଲେଞ୍ଜ କରିଛନ୍ତି, ଆମେ ସେ ସମୟରେ ବାଧ୍ୟ ହେଇଛୁ ଏଭଳି ପଦକ୍ଷେପ ନେବା ପାଇଁ।
ଦଳ ଉପରେ କିଛି ପ୍ରଭାବ
ଆଜି 22 ବର୍ଷରେ ପହଞ୍ଚିଛି, ଇଏ ହେଇଛୁ ଏଭଳି ପଦକ୍ଷେପ ନେବା ପାଇଁ।
ଦଳ ଉପରେ କିଛି ପ୍ରଭାବ
ଆଜି 22 ବର୍ଷରେ ପହଞ୍ଚିଛି। ଇଏ ହେଉଛି ଆମର ମୂଳ ମନ୍ତ୍ର, ଶୃଙ୍ଖଳା। ଦଳକୁ ଗୋଟେ ଠିକଣା ଢଙ୍ଗରେ ଚଲାଇବା ପାଇଁ ଯେଉଁ ଶୃଙ୍ଖଳାର ଆବଶ୍ୟକତା ଅଛି, ତାକୁ ହିଁ ଆମେ ପାଳନ କରିଛୁ। ସାଧାରଣ ଜନତା କାହାକୁ ଭୋଟ ଦେବେ ନ ଦେବେ, ନବୀନ ବାବୁଙ୍କ ସାଙ୍ଗରେ ରହିବେ କି କଂଗ୍ରେସ ସାଙ୍ଗରେ ରହିବେ କି ବିଜେପି ସାଙ୍ଗରେ ରହିବେ, ଆପଣ ତ ବେଶ ଆପଣମାନେ ଜାଣିଛନ୍ତି। ଆଜି ନବୀନ ବାବୁଙ୍କର ବିକଳ୍ପ ହିଁ କୌଣସି ରାଜନୈତିକ ଦଳ, ଇଭିନ୍ ଜାତୀୟ ସ୍ତରର ଦଳ ସେମାନେ ହେଇପାରିନାହାନ୍ତି। ଆଉ ବ୍ୟକ୍ତି ବିଶେଷର କଥା, ଆମ ଘର ଭିତରେ ଯଦି ବି କିଛି କେଉଁଠି ଭୁଲ ଭଟକା ହେଇଛି, ସେଥିପାଇଁ ଆମେ ଘର ଘର ବୁଲି ସମସ୍ତ ଲୋକଙ୍କ ସହିତ ଆଲୋଚନା କଲୁ। ଏ କଥାକୁ ତ ସ୍ୱୀକାର କରିନେଲେ 16 ଜଣ ଲୋକ। ଯେଉଁମାନେ ସ୍ୱୀକାର କରିନେଲେ, ଆମେ ତାଙ୍କୁ ଏବେ ଦଳର କାର୍ଯ୍ୟକ୍ରମରେ ଆମେ ସାମିଲ କରିସାରିଲୁଣି। ତ ତୁମେ ତ ଦଳର ଉର୍ଦ୍ଧ୍ୱରେ ନୁହେଁ, ତୁମେ ଏଭଳି ନିଷ୍ପତ୍ତି କାହିଁକି କରିବ? ଏଭଳି ନିଷ୍ପତ୍ତିରେ କାହିଁକି ତୁମେ ଜିଦ୍ରେ ତୁମେ ରହିବ?
ଦଳରୁ ଡିସମିସ୍ ହୋଇଥିବା ଏହି ବିଜେଡି ନେତାମାନେ କେନ୍ଦ୍ରାପଡ଼ା ପୌର ନିର୍ବାଚନରେ ଦଳର ଶୃଙ୍ଖଳା ଭଙ୍ଗ କରି ଦଳର ପ୍ରାର୍ଥୀମାନଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି।
ସବୁଠାରୁ ଚର୍ଚ୍ଚିତ କଥା ଏହି କି ଏହି ସମସ୍ତ ସ୍ୱାଧୀନ ପ୍ରାର୍ଥୀମାନଙ୍କ ମଧ୍ୟରୁ 6 ଜଣଙ୍କର ଗୋଟିଏ ସମାନ ନିର୍ବାଚନ ଚିହ୍ନ ଛତା ରହିଛି। ପୌର ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା 16 ଜଣ ବିଜେଡିର ବିଦ୍ରୋହୀ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଏହି 8 ଜଣ ବିଜେଡିର ଦଳୀୟ ପ୍ରାର୍ଥୀମାନଙ୍କ ବିରୋଧରେ ପ୍ରାର୍ଥୀ ହୋଇ ଛତା ଚିହ୍ନରେ ଲଢୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।